ନୂଆ ଆଉ ଭୟଙ୍କର ରୂପରେ ଆବିର୍ଭାବ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ ମାଝୀ କେତେ ନିର୍ଦ୍ଦୟ ହୋଇପାରେ, ଏବେ ପାଇଯିବେ ପ୍ରମାଣ। ଦୁର୍ନୀତି କରୁଥିବା ଅଫିସରଙ୍କ ଉପରେ ନାଲି ଆଖି ଧମକ ଦେଲେ ମୁଖ୍ୟମନ୍ତ୍ରୀ। ଆଗରୁ ଫୁଲ ଭଳି କୋମଳ ଥିବା ମୋହନ ମାଝୀ ଏବେ ବଜ୍ରଠାରୁ ଆହୁରି କଠିନ। ପାଣ୍ଡିଆନକୁ ଜେଲ୍ ପଠାଇବେ, ନହେଲେ ରାଜନୀତି ଛାଡ଼ିଦେବି, କଠୋର ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ଭୟରେ ଥରିଲେଣି ଦୁର୍ନୀତିଗ୍ରସ୍ତ ଅଫିସର। ଏଭଳି ଖବର ଶୁଣି ଏବେ ଚିନ୍ତାରେ ନବୀନ। ବାସ୍, ବହୁତ ହୋଇଗଲା, ଏଣିକି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଆଉ କ୍ଷମା ନାହିଁ। ଜଣକ ପରେ ଜଣେ ବନ୍ଧା ହୋଇ ଜେଲ୍ ଯିବେ। ଲାଗୁଛି ନିକଟରେ ବିଏମ୍ସି ଅଫିସ ଗଣ୍ଡଗୋଳ ଘଟଣାରେ ନିଜ ଦଳୀୟ ନେତା ଜଗନ୍ନାଥ ପ୍ରଧାନଙ୍କ ଗିରଫ ପରେ ଏବେ ଅଧିକ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଅବଶ୍ୟ ଜଗା ପ୍ରଧାନ ଜେଲ୍ରୁ ମୁକୁଳି ସାରିଲେଣି, ହେଲେ ଏହାକୁ ଏଯାବତ ଭୁଲି ପାରୁନାହାନ୍ତି ମୋହନ ମାଝୀ। କାରଣ ସେହି ଘଟଣାରେ ତାଙ୍କୁ ଓଏଏସ୍ ସଂଘ ନିକଟରେ ମୁଣ୍ଡ ଭାଙ୍ଗିବାକୁ ପଡ଼ିଥିଲା। ସେହିପରି ଘଟିଥିବା ବାଲେଶ୍ୱର କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣାରେ ଏବେ ସମସ୍ତ ମୋହନ ସରକାରଙ୍କ ଉପରକୁ ଆଙ୍ଗୁଠି ଉଠାଇଛନ୍ତି, ଯେଉଁଥିପାଇଁ ଏଭଳି କଠିନ ଓ ବଜ୍ର ପ୍ରତିଜ୍ଞା ନେଇଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ବିଜେପି ଦଳ ସହ ପଙ୍ଗା ନେବା ଏବେ ଅଫିସରମାନଙ୍କୁ ମହଙ୍ଗା ପଡ଼ିବ ବୋଲି କହିଲେଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଣ୍ଡିଆନକୁ ଜେଲରେ ପୁରାଇବି, ନଚେତ ରାଜନୀତି ଛାଡ଼ିଦେବି, ଏମିତି କିଛି ସଂକେତ ଦେଇଛନ୍ତି ଆଉ କଠୋର ରୂପ ଧାରଣ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେତିକି ହୋଇଗଲା ସେତିକି ଥାଉ, ଏଣିକି ଆଉ ଅଫିସରଙ୍କୁ ନିସ୍ତାର ନାହିଁ। ଯାହା ହୋଇଯାଇଛି ହୋଇଯାଇଛି, ଆଉ ଅଫିସରମାନଙ୍କୁ ଢିଲା ଦିଆଯିବନି। ଉପରକୁ ଶାନ୍ତ ସରଳ ଦେଖାଯାଉଥିବା ମୋହନ ମାଝୀ ପ୍ରକୃତରେ କେତେ ନିର୍ଦ୍ଦୟ ହୋଇପାରନ୍ତି, ଏବେ ସମସ୍ତେ ତାର ପ୍ରମାଣ ପାଇଯିବେ। ଜଣେ ଭଦ୍ର ବ୍ୟକ୍ତି, ରାଜନେତା ତଥା ମୁଖ୍ୟମନ୍ତ୍ରୀ କେତେ କଠୋର ହୋଇପାରନ୍ତି, ଏବେ ସମସ୍ତେ ବୁଝିଯିବେ ଓ ଜାଣିପାରିବେ। ତେଣୁ ଏବେ ବନ୍ଧା ହେବେ ଭିକେ ପାଣ୍ଡିଆନ। ଆଉ ସେହି ଖବର ଶୁଣି ଏବେ ଚିନ୍ତାରେ ପଡ଼ିଯାଇଛି ନବୀନ, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ ବିଜେପି ଓଡ଼ିଶାରେ ସରକାର ଗଠନ କରିଥିଲା, ସେହି ପ୍ରତିଶ୍ରୁତି ଏବେ ପାଳନ କରାଯିବ। ପାଣ୍ଡିଆନକୁ ଜେଲ୍ ପଠାଇ ବିଜେପି ଏବେ ପାରିବା ପଣିଆର ପ୍ରମାଣ ଦେବ। ଏସବୁ ବ୍ୟତୀତ ଏବେ ବି ଅନେକ ଅଫିସର ପାଣ୍ଡିଆନଙ୍କ କଥାରେ ପରିଚାଳିତ ହେଉଛନ୍ତି ବୋଲି ଖବର ପାଇଛନ୍ତି ମୁଖ୍ୟମନ୍ତ୍ରୀ। କୁଆଡ଼େ ସେ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହିଁ ଓଏଏସ୍ ଅଫିସର କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରି ସରକାରଙ୍କ ଉପରେ ଚାପ ପକାଇଥିଲେ। ଆଉ ସେହି ଚାପରେ ଚେପା ହୋଇ ବିଜେପି ନେତା ଜଗନ୍ନାଥ ପ୍ରଧାନ ଗିରଫ ମଧ୍ୟ ହୋଇଥିଲେ। ତେଣୁ ଯେଉଁ ଅଫିସରମାନେ ସରକାରଙ୍କୁ ଅଡୁଆରେ ପକାଇବାକୁ ଚକ୍ରାନ୍ତ ଚଳାଇଛନ୍ତି, ସେମାନଙ୍କୁ କିଭଳି ବା ଭଲ କରି ପାନେ ଦେବାକୁ ଚିନ୍ତା କରୁଛନ୍ତି ମୋହନ ମାଝୀ। ତେବେ ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ପାଣ୍ଡିଆନକୁ ଗିରଫ କରିପାରିବେ ମୋହନ ମାଝୀ? ମୁଖ୍ୟମନ୍ତ୍ରୀଙ୍କ ଏଭଳି କଡ଼ା ଚେତାବନୀ ପରେ ସତରେ କ'ଣ ଲାଞ୍ଚଖୋର ଆଉ ଦୁର୍ନୀତିଗ୍ରସ୍ତ ଅଫିସରମାନେ ଗିରଫ ହୋଇ ଜେଲ୍ ଯିବେ? ଆଉ ବିନା ଲାଞ୍ଚରେ ସରକାରୀ କର୍ମଚାରୀମାନେ ଆପଣଙ୍କ କାମ କରିଦେବେ? ଓଡ଼ିଶାରେ ଲାଞ୍ଚ ଆଉ ଦୁର୍ନୀତିର କଡ଼ ସମୂଳେ ବିନାଶ ଘଟିବ? ଏବେ ଦେଖିବାକୁ ବାକି ରହିଲା କେତେଜଣ ଦୁର୍ନୀତିଖୋର ଅଫିସର ବନ୍ଧା ହୋଇ ଜେଲ୍ ଯାଉଛନ୍ତି ଆଉ ବିନା ଲାଞ୍ଚରେ କିଭଳି ସତରେ କାମ ହେଉଛି, ନା ଏହା କେବଳ ମୁଖ୍ୟମନ୍ତ୍ରୀଙ୍କର ଏକ ଚେତାବନୀ ଆଉ ଫାଇଲ୍ ତଳେ ଚାପି ହୋଇଯାଇଛି, ତା ସମୟ କହିବ। ଏ ରିପୋର୍ଟ ବାବଦରେ ଆପଣଙ୍କ ମତାମତ କ'ଣ, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।